ଉପବିଶ। ସମସ୍ତେ ଦଣ୍ଡ ବାଁ ପଟ ରଖିବା। ବାମ ପଟ ରଖିବା, ଗୋଟେ ସରଳ ରେଖା ରଖିବା।
ହରିଓମ। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପବିତ୍ର ବିଜୟା ଦଶମୀ କାର୍ଯ୍ୟକ୍ରମ ଶତାବ୍ଦୀ ବର୍ଷର ଉଦ୍ଘାଟନ ସମାରୋହର ଗୋକର୍ଣ୍ଣପୁର ଦିଗପହଣ୍ଡି ମଣ୍ଡଳ। ଆଜି ଆମ ସଂଘର କାର୍ଯ୍ୟକ୍ରମ ଅବସରରେ ଆମ ଗହଣରେ ବିଶିଷ୍ଟ ବ୍ୟକ୍ତି ବିଶେଷ ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଦେବଦତ୍ତ ମହାରାଜ, ହରପ୍ରିୟା ଆଶ୍ରମ, ଦିଗପହଣ୍ଡି, ଏବଂ ଆଜ୍ଞାଙ୍କ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମର ଶ୍ରୀମାନ ଅଶୋକ କୁମାର ପାଢ଼ୀ ଆଜ୍ଞା। ଆମର ଅଛନ୍ତି ସଂଘର ପ୍ରଚାରକ ଜୀବନ ଅତିବାହିତ କରୁଛନ୍ତି, ପ୍ରଚାରକ ଜୀବନ ଅତିବାହିତ କରୁଛନ୍ତି। ସଂଘର ଯୋଜନା ଅନୁସାରେ ଅଖିଳ ଭାରତୀୟ ସ୍ତରରେ ଗ୍ରାମ ବିକାଶ ସତ୍ସଙ୍ଗ ପ୍ରମୁଖ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜ୍ଞାଙ୍କର ଜନ୍ମସ୍ଥାନ ଚିକିଟି ନିକଟସ୍ଥ ବାହନପତି ଗ୍ରାମ। ଆଜ୍ଞା ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ମାର୍ଗଦର୍ଶନ କରିବେ। ଅଶୋକ ଭାଇଙ୍କର ଡାହାଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପ୍ରଧାନ, ସଂଘର ଖଣ୍ଡ କାର୍ଯ୍ୟବାହନ ଦାୟିତ୍ୱ ନିର୍ବାହ କରୁଛନ୍ତି। ବ୍ୟକ୍ତିଗତ ଜୀବନରେ ବମକେଇ ବିଦ୍ୟାଳୟର ଶିକ୍ଷକ ଅଟନ୍ତି। ଆଜିର ମୁଖ୍ୟ ଅତିଥିଙ୍କୁ ମୁଁ ନିବେଦନ କରୁଅଛି, ଆଜ୍ଞା ଆମକୁ ସଂକ୍ଷିପ୍ତ ମାର୍ଗଦର୍ଶନ କରିବେ।
ଆମ ଗହଣରେ ଅନ୍ୟ ଅତିଥିମାନେ ଉପବେଶ କରିଛନ୍ତି। ଡି ବାବୁଲା ଦ୍ୱାରା ଜିଲ୍ଲା ବୌଦ୍ଧିକ ପ୍ରମୁଖ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପରବର୍ତ୍ତୀ ପ୍ରହ୍ଲାଦ ଡାକୁଆ, ଯିଏକି ଜିଲ୍ଲା ସାମାଜିକ ସହାୟତା ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଗଞ୍ଜାମ ଜିଲ୍ଲା ପ୍ରଚାରକ ରଶ୍ମିରଞ୍ଜନ ମହାନ୍ତର ଭାଇ। ଆମ ଗଣରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ଗୌଡ଼, ସହଖଣ୍ଡ ବୌଦ୍ଧିକ ପ୍ରମୁଖ କାର୍ଯ୍ୟ ନିର୍ବାହ କରୁଛନ୍ତି। ଆମ ଗଣରେ ଉପସ୍ଥିତ ଅଛନ୍ତି ରବୀନ୍ଦ୍ର ପ୍ରଧାନ, ଖଣ୍ଡ ବୌଦ୍ଧିକ ପ୍ରମୁଖ ରୂପେ କାର୍ଯ୍ୟ ନିର୍ବାହ କରୁଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଚନ୍ଦ୍ରଶେଖର ଦାସ, ଖଣ୍ଡ ସେବା ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମ ଗଣରେ ଉପସ୍ଥିତ ଅଛନ୍ତି ଡି ଧର୍ମେନ୍ଦ୍ର ଦ୍ୱାରା, ଖଣ୍ଡ ମହାବିଦ୍ୟାଳୟ ପ୍ରମୁଖ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଅମୃତ ବଚନ।
ଅମୃତ ବଚନ। ସର୍ବପଲ୍ଲୀ ରାଧାକୃଷ୍ଣ କହିଛନ୍ତି, ହିନ୍ଦୁତ୍ୱ ଏକ ବିଚାର ନୁହେଁ, ହିନ୍ଦୁତ୍ୱ ଏକ ଜୀବନ ପଦ୍ଧତି। ହିନ୍ଦୁତ୍ୱ ବୈଚାରିକ ଅଭିବ୍ୟକ୍ତିକୁ ନେଇ ଅଭିବ୍ୟକ୍ତି ସ୍ୱତନ୍ତ୍ର ଦେବା ସହ ବ୍ୟବହାରିକ ନିୟମକୁ ଦୃଢ଼ତା ସହିତ ପାଳନ କରିବାକୁ କହେ। ଆସ୍ତିକ ହେଉ ବା ନାସ୍ତିକ, ସମସ୍ତେ ହିନ୍ଦୁ ହୋଇପାରିବେ ଏବଂ ହିନ୍ଦୁ ସଂସ୍କୃତି ଓ ଆଚାର ପଦ୍ଧତିକୁ ଆପଣାଇ ପାରିବେ।
ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଜଗନ୍ନାଥ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ। ଓಂ ଗୁରୁଦେବାୟ ନମଃ, ଗୁରୁ ପରମ ବ୍ରହ୍ମାୟ ନମଃ, ସଦ୍ଗୁରୁ ପରମାତ୍ମାୟ ନମଃ। ଆପଦାಂ ପହତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ନମଃ, ଶ୍ରୀରାମಂ ଭୟ ଭୟ ନମଃ। ଆପଦାಂ ପହତାରଂ ଦାତାରଂ ସର୍ବସମ୍ପଦଂ ଲୋକାଭିରାମಂ ରଣରଙ୍ଗତିଲକଂ ରାଜୀବନେତ୍ରଂ ରଘୁବଂଶନାଥଂ କରୁଣାରୂପଂ କରୁଣାକରଂ ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ଶରଣ। ଆଜିର ଏହି ବିଜୟା ଦଶମୀ ଉପଲକ୍ଷେ, ଆମ ଆରଏସ୍ଏସ୍ର ଶତବାର୍ଷିକ ପାଳନ ଉପଲକ୍ଷେ ଆଜି ଏହି ମଞ୍ଚାସୀନ ହୋଇଥିବା ପ୍ରଚାରକ ଅଶୋକ ପାଢ଼ୀ ବାବୁ ଆଉ ମୋର ଅତି ପ୍ରିୟ ଭାଇ, ଆଦର୍ଶ ଶିକ୍ଷକ, ମୁଁ ତାକୁ ଗୁଡୁ ବୋଲିକିରି ସବୁବେଳେ ଡାକେ, ସେ ନାଁଟି ମୋର ସବୁବେଳେ ମନେ ରହିଛି, ଗୁଡୁ, ଯିଏ ଦିଗପହଣ୍ଡିର ଜଣେ ପ୍ରତିଭା ଆଉ ବାଳୁତ କାଳୁ ସିଏ ସଂଘ ପରିବାରର ସଦସ୍ୟ ହେଇ ସବୁବେଳେ ଦିଗପହଣ୍ଡି ସହରର ଯୁବ ସମାଜକୁ ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ଆଉ ଜଣେ ମୋର ଏ ଗୋକର୍ଣ୍ଣପୁର ଗ୍ରାମର ସୁଯୋଗ୍ୟ ସନ୍ତାନ ଅଭି ଭାଇ, ସିଏ ମଧ୍ୟ ସଂଘ ପରିବାରରେ ରହି ଭାରତ ମାତାକୁ ରକ୍ଷା କରିବା ପାଇଁ, ହିନ୍ଦୁ ଜାତିକୁ ବଳିଷ୍ଠ କରିବା ପାଇଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ଅହରହ ପ୍ରୟାସ ଚାଲିଛି, ତାଙ୍କୁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏ ମାଟିର, ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ମାଟିର ଯେଉଁ ରାଷ୍ଟ୍ରୀୟ ଭକ୍ତମାନେ ଜନ୍ମ ନେଇଛନ୍ତି, ସେମାନଙ୍କ ଦ୍ୱାରା ଆଜି ଦିଗପହଣ୍ଡିରେ ମୋର ପ୍ରହ୍ଲାଦ ଭାଇ, ମୋ ବାବୁଲା ଭାଇ ଆଉ ଅନ୍ୟାନ୍ୟ ଭାଇମାନେ ଏହି ଆରଏସ୍ଏସ୍ର ବିଚାରଧାରାକୁ କାର୍ଯ୍ୟକାରୀ ଅହରହ ଜାରି ରଖିଛନ୍ତି। ଦୁଃଖ ହଉ ସୁଖ ହଉ, ସେମାନେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେଥିପାଇଁ ଆମର ହିନ୍ଦୁ ଜାତି ତରଫରୁ ଆମେ ସମସ୍ତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଅଭିନନ୍ଦନ, ଶୁଭେଚ୍ଛା। ଦେଖନ୍ତୁ, ମୁଁ ତ କିଛି ବେଶୀ କହିବିନି, ମୋତେ 5 ମିନିଟରୁ 10 ମିନିଟ ଟାଇମ୍ ଦିଆଯାଇଛି। ଆପଣଙ୍କର ଯେଉଁ ପ୍ରଚାରକ ଆସିଛନ୍ତି, ଦିବ୍ୟ ଜ୍ଞାନୀ, ଆମକୁ ଦିଗ୍ଦର୍ଶନ ଦେବେ, ତାଙ୍କଠୁ ଆମେ ବହୁତ କିଛି ଶିଖିବା ଆଉ ଜାଣିବା। ମାତ୍ର ମୁଁ ଏତିକି କିଛି କହୁଛି, ସନାତନ ଧର୍ମକୁ, ଭାରତ ମାତାକୁ, ଆମ ହିନ୍ଦୁ ଜାତିକି ଯେଉଁ ପ୍ରକାର ବିଶ୍ୱରେ ଷଡ଼ଯନ୍ତ୍ର ଚାଲିଛି ଦୁର୍ବଳ କରିବା ପାଇଁ, ଆମର ଯେଉଁ ଆରଏସ୍ଏସ୍ର ମହାନୁଭବମାନେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆଉ ସଂକଳ୍ପ ନେଇଛନ୍ତି, ସେ ହିନ୍ଦୁ ରାଷ୍ଟ୍ର ନ କରେଇଦେବା ପାଇଁ, ହିନ୍ଦୁ ଜାତିକି ଦୁର୍ବଳ କରିବା ପାଇଁ ଏକ ବିଶ୍ୱରେ ଦୁଇ ସମ୍ପ୍ରଦାୟ, ଧର୍ମ ଏକ, ସୃଷ୍ଟି ଏକ, ଧର୍ମ ମାନେ ସନାତନ ଧର୍ମ, ଆଉ ସବୁକୁ ଆମେ ଧର୍ମ କୁହାଯିବ ନାହିଁ, ସମ୍ପ୍ରଦାୟ କୁହାଯିବ। ଅନ୍ୟାନ୍ୟ ସମ୍ପ୍ରଦାୟ ମାନେ ଷଡ଼ଯନ୍ତ୍ର କରି ଆମର ଧର୍ମ, ଆମ ଜାତି, ଆମ ରାଷ୍ଟ୍ରକୁ ଦୁର୍ବଳ କରି କ୍ଷତ ବିକ୍ଷତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଆମେ ତାହାରୁ ଉଦ୍ଧାର କରିବା ପାଇଁ, ରକ୍ଷା ହେବା ପାଇଁ ଆମେ ସମସ୍ତେ ବିବିଧତା ଭିତରେ ଏକତା ହୋଇ ଭାଇଚାରା ଗାଁ ଗାଁରେ, ସାହି ସାହିରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସୃଷ୍ଟି କରିବାକୁ ପଡ଼ିବ ସଂଘ ମାଧ୍ୟମରେ। ଆଉ ଘୃଣା ମନୋଭାବ ଛାଡ଼ି ସମସ୍ତଙ୍କୁ ଜାତି ପ୍ରଥାରୁ ଉର୍ଦ୍ଧ୍ୱରେ ରହି ଭାଇ ଭାଇ ଭାବରେ ଆମେ ସମସ୍ତଙ୍କୁ ପ୍ରେମ ଭାବରେ ଆତ୍ମୀୟତା ବଢ଼ାଇବାକୁ ପଡ଼ିବ। ତାହେଲେ ସଂଘ ଶକ୍ତିଶାଳୀ ହେବ, ସଂଘକୁ ସମସ୍ତେ ବିଶ୍ୱାସକୁ ନେବେ ଆଉ ଏ ସଂଘ ଭାରତ ଦେଶରେ ଗ୍ରହଣୀୟ ହେବ ଆଉ ସଂଘ ମାଧ୍ୟମରେ ହିଁ ଦେଶର ସୁରକ୍ଷା ହେଇପାରିବ, ରାଷ୍ଟ୍ରର ସୁରକ୍ଷା ହେଇପାରିବ। ମୁଁ ଆଉ ଗୋଟିଏ କଥା କହୁଛି, ଆଜି ଦୁର୍ଭାଗ୍ୟର ବିଷୟ, ଆମର ଯୋଉ ପାଞ୍ଚ ବାପା ଚାରି ମାକୁ ନେଇ ଆମର ସମ୍ପୂର୍ଣ୍ଣ ଜୀବନ ସମ୍ପୂର୍ଣ୍ଣ ସଫଳତା ପାଏ। ଚାରି ମା କିଏ? ଏକ ହେଲେ ଜନ୍ମଗତା ମାତା, ଦୁଇ ହେଲେ ଦାହି ମାତା, ଯିଏ ମାଙ୍କୁ ଆମକୁ ନାହିଁ କାଟିକିରି ଅଲଗା କରନ୍ତି, ତିନି ହେଲେ ବସୁଧ୍ୟା ମାତା, ଚାରି ହେଲେ ଗୋମାତା। ଆଜି ଆମ ମାତା ଯେତେବେଳେ ଆମର ମାଙ୍କର ସ୍ତନରୁ କ୍ଷୀର ଶୁଖିଯାଏ, ସାରା ଜୀବନ ଗୋମାତାଙ୍କର କ୍ଷୀରରେ ଆମେ ସେ ପାନ କରି ସେ ଅମୃତକୁ ପାନ କରି ଆମେ ଦିବ୍ୟ ଜୀବନ, ସୁସ୍ଥ ଶରୀର ଗଠନ କରୁ। ଆଜି ଆମ ଆଖି ଆଗରେ ଯୋଉ ମାଙ୍କୁ ଆମର ହତ୍ୟା କରାଯାଉଛି, ଏ ଦୁର୍ଭାଗ୍ୟର ବିଷୟ। ଆମକୁ ପୂର୍ଣ୍ଣ ସଂକଳ୍ପ ନେବାକୁ ପଡ଼ିବ, ସଂଗଠିତ ହେବାକୁ ପଡ଼ିବ ନିସ୍ୱାର୍ଥପରତା ଭାବରେ। ପ୍ରଥମେ ଆମେ ଆମ ମାଙ୍କୁ ରକ୍ଷା କଲେ ଆମର ଧର୍ମ ରକ୍ଷା ହେବ ଆଉ ଆମର ରାଷ୍ଟ୍ର ରକ୍ଷା ହେବ। ସେଥିପାଇଁ ମୁଁ ସମସ୍ତ ସଂଘ ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଯିଏ ଯେଉଁ କର୍ମରେ ରହିଲେ ମଧ୍ୟ, ଯିଏ ଯେଉଁ ବିଚାରଧାରାରେ ରହିଲେ ମଧ୍ୟ, ରାଷ୍ଟ୍ରର ହିତ ଆଉ ଗୋମାତାର ରକ୍ଷା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଏଠି ସରଉଛି। ଜୟ ଭାରତ ମାତା କି ଜୟ, ଉତ୍କଳ ଜନନୀ କି ଜୟ, ବନ୍ଦେ ମାତରମ୍।
ସୂଚନା ପ୍ରତି ଧ୍ୟାନ ଦେବା। ଆମର କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆମେ କେହି ମୋବାଇଲରେ ଫୋନ୍ କଲ୍ ଉଠାଇବା ନାହିଁ। ସାଇଲେଣ୍ଟ କରି ପକେଟରେ ରଖିଦେବା। ସମସ୍ତେ ଅଣ୍ଟା ସିଧା କରି ବସିବା। ଯେହେତୁ ଆମେ ସମସ୍ତେ ସ୍ୱୟଂସେବକ, ସ୍ୱୟଂସେବକ ହେଉଛି ନିଜର ଶୃଙ୍ଖଳାର ପରିଚୟ।